ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହେବେ America Federal Bureau of Investigation ବା ଏଫ୍ବିଆଇର ନିର୍ଦ୍ଦେଶକ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶଙ୍କ ନିଯୁକ୍ତି ନେଇ ଘୋଷଣା କରିଛନ୍ତି। କାଶ ପଟେଲ ପରବର୍ତ୍ତୀ ଏଫ୍ବିଆଇ ନିର୍ଦ୍ଦେଶକ ହେବେ। ଏ ଘୋଷଣା କରି ମୁଁ ଗର୍ବିତ ବୋଲି କହିଛନ୍ତି ଟ୍ରମ୍ପ। କାଶ ଜଣେ ଉଚ୍ଚକୋଟୀର ଓକିଲ, ତଦନ୍ତକର୍ତ୍ତା ଏବଂ ଆମେରିକା ଫାଷ୍ଟକୁ ମାନୁଥିବା ଜଣେ ଯୋଦ୍ଧା। ସେ ତାଙ୍କ କ୍ୟାରିୟରରେ ଭ୍ରଷ୍ଟାଚାରର ପର୍ଦ୍ଦାଫାଶ ଏବଂ ନ୍ୟାୟର ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ମୋର ପ୍ରଥମ କାର୍ଯ୍ୟକାଳରେ ମଧ୍ୟ କାଶ ଉତ୍କୃଷ୍ଟ କାର୍ଯ୍ୟ କରିଥିଲେ ବୋଲି ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉଲ୍ଲେଖ କରିଛନ୍ତି। 44 ବର୍ଷ କାଶ ପଟେଲ ଟ୍ରମ୍ପଙ୍କ ଅତ୍ୟନ୍ତ ବିଶ୍ୱସ୍ତ। ନ୍ୟୁୟର୍କର ଏକ ଗୁଜୁରାଟୀ ପରିବାରରେ କାଶଙ୍କ ଜନ୍ମ। କାଶଙ୍କ ବାପା ଆମେରିକାର ଏକ ଏଭିଏସନ୍ କମ୍ପାନୀରେ କାମ କରୁଥିଲେ। ପବ୍ଲିକ ଡିଫେଣ୍ଡର ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ କାଶ ପଟେଲ। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ସେ ପ୍ରତିରକ୍ଷା ସଚିବଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଏବଂ ଆମେରିକା ଜାତୀୟ ସୁରକ୍ଷା ପରିଷଦରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ଟ୍ରମ୍ପଙ୍କ ଅନେକ ଶୀର୍ଷ ଯୋଜନାକୁ ରୂପ ଦେଇଛନ୍ତି କଶ୍ୟପ। ଏଥିରେ ରହିଛି ଆଇଏସ୍ଆଇଏସ୍, ଅଲକାୟଦାର ଲିଡରକୁ ନିପାତ କରିବା। ସେଠାରୁ ଆମେରିକା ବନ୍ଧକଙ୍କୁ ଫେରାଇ ଆଣିବାରେ ମଧ୍ୟ ସଫଳ ହୋଇଥିଲେ କଶ୍ୟପ। କାଶ ପଟେଲଙ୍କର ତ୍ରିଶୂଳ ନାଁରେ ଏକ କମ୍ପାନୀ ଅଛି। 2023ରେ ଟ୍ରମ୍ପଙ୍କ ୱେବସାଇଟ୍ ଟ୍ରୁଥ୍ ସୋସିଆଲ ଏବଂ ଟ୍ରମ୍ପଙ୍କ ସେଭ୍ ଆମେରିକା କ୍ୟାମ୍ପେନ୍ ପାଇଁ କାର୍ଯ୍ୟ କରିଛି ତ୍ରିଶୂଳ କମ୍ପାନୀ। କାଶ ପଟେଲଙ୍କ ପୂର୍ବରୁ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀଙ୍କୁ ଏଲନ୍ ମସ୍କଙ୍କ ସହିତ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗର ଦାୟିତ୍ୱ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ କାଶକୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି। ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ ଭାରତୀୟ ବଂଶୋଦ୍ଭବଙ୍କୁ ଅଧିକ ପ୍ରାଥମିକତା ଦେଉଛନ୍ତି, ନା ଏଭଳି ଜଣେ ପରେ ଜଣେ ଭାରତୀୟ ବଂଶୋଦ୍ଭବକୁ ଭିନ୍ନ ଭିନ୍ନ ସ୍ଥାନରେ ନିଯୁକ୍ତି ଦେଇ ଆଉ କିଛି ଇସାରା ଦେବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ସଂକେତ ଦେବାକୁ ଚେଷ୍ଟା କରୁଛନ୍ତି?
ନା, ମୋ ହିସାବରେ neither of these are true। କାହିଁକି ନା ଭାରତୀୟ ବଂଶୋଦ୍ଭବଙ୍କୁ ଡୋନାଲ୍ଡ ଟ୍ରମ୍ପ କିଛି ଫେଭର ଦେଖାଉନାହାନ୍ତି। ସ୍ପେଶାଲି ଭାରତୀୟ ବଂଶୋଦ୍ଭବ ମାନେ ସେଇଭଳି ପୋଜିସନରେ ଅଛନ୍ତି ୟୁଏସଏ ରେ। ଦେଖନ୍ତୁ, କମଲା ହାରିସ୍, ତାଙ୍କ ବିରୁଦ୍ଧରେ ଯିଏ ଥିଲେ, ତାଙ୍କୁ ବି ଆପଣ ଭାରତୀୟ ବଂଶୋଦ୍ଭବ କହିପାରିବେ। ତେଣୁ ଭାରତୀୟ ବଂଶୋଦ୍ଭବ ଆମେରିକାରେ ପଲିଟିକାଲ ଲ୍ୟାଣ୍ଡସ୍କେପ, ଇକୋନୋମିକ ଲ୍ୟାଣ୍ଡସ୍କେପ, ସବୁ ଲ୍ୟାଣ୍ଡସ୍କେପରେ ବହୁ ମାତ୍ରାରେ they are present। ତେଣୁ ଇଟ୍ is natural କି ସେମାନଙ୍କ ଭିତରୁ କେହି ନା କେହି will be nominated to important positions। ତେଣୁ ହ୍ୟାଲି, ୟା ପୂର୍ବରୁ ନିକି ହ୍ୟାଲି ବି ଥିଲେ UN representative of United States। ତେଣୁ ଇଏ ପ୍ରଥମ ଇଣ୍ଡିଆନ ବଂଶୋଦ୍ଭବ ନୁହନ୍ତି ଯିଏକି ଆମେରିକାର ବଡ ପଦବୀ ଅଳଙ୍କୃତ କରିଛନ୍ତି। ଆହୁରି ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଆହୁରି ବେଶୀଠୁ ବେଶୀ ଆଜ୍ ଟାଇମ କମ୍ସ ଇଣ୍ଡିଆନ ଯୋଉମାନେ ଅଛନ୍ତି ସେଠି, ଯେହେତୁ ତାଙ୍କର ଇନଫ୍ଲୁଏନ୍ସ ବଢୁଛି, ତାଙ୍କର ନମ୍ବର୍ସ ବଢୁଛି, ତାଙ୍କର ଇନଭଲଭମେଣ୍ଟ ଇନ୍ ଆମେରିକାନ ପଲିଟିକ୍ସ ବଢୁଛି, ସୋ ମୋର ଆଣ୍ଡ ମୋର ଆମେ ଯେମିତି ଇନ୍ କମିଂ ଡେଜ୍ ଆମେ ଆହୁରି ବେଶୀଠୁ ବେଶୀ ଇଣ୍ଡିଆନ ଆମେରିକାନ୍ସଙ୍କୁ ଦେଖିବା ଅକୁପାଇଙ୍ଗ ଭେରିୟସ୍ ପୋଜିସନ। ଦେଖନ୍ତୁ, ନେକ୍ସଟ ଟର୍ମରେ ଯଦି କମଲା ହାରିସ୍ ଜିତୁଛନ୍ତି, then she would be the first Indian origin, foreign origin president of United States. So that will be possible. United States ର ଯୋଉ ଇନକ୍ଲୁସିଭ ଫିଚର ଥିଲା at one point of in time, ଯୋଉଟା କି ଆଜି is in danger only because of Donald Trump's policy.
Professor Mishra, ଆଉ ଗୋଟେ କଥା, ପୂର୍ବରୁ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀଙ୍କୁ ସେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗର ଦାୟିତ୍ୱ ଦେଇଥିଲେ। ଏବେ ପୁଣି କାଶଙ୍କ କଥା ସାମ୍ନାକୁ ଆସୁଛି। ଏଥିରୁ ଏଇଆ ଆମେ ଅନୁମାନ କରି କହିପାରିବା କି ଯେ ଆଗକୁ ଯାଇକି ଆମେରିକା ସହିତ ଭାରତର ସମ୍ପର୍କ ଆହୁରି ସୁଦୃଢ଼ ହେବ?
ନୋ, ଅନଫର୍ଚୁନେଟଲି ଏଇଭଳି କୋ ରିଲେସନସିପ ଟଣାଯିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। କାରଣ ଯୋଉ overall policy Donald Trump already announce କରି ସାରିଲେଣି, ସେଥିରେ ତ ଇଣ୍ଡିଆରେ ମାନେ ଆଂଜାଇଟି ବଢି ଚାଲିଛି ଏବଂ ଇଣ୍ଡିଆ ବଢି ଚାଲିଛି। ପ୍ରଥମ very immediate concern is the Indian student studying in United States। ଯୋଉ ଡିପୋର୍ଟେସନ ପଲିସି ଆଡପ୍ଟ କରିବେ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତା ଦେହରେ ଏମାନଙ୍କ କଥା କଣ ହବ କହିହବନି। ଯୋଉମାନେ ଷ୍ଟୁଡେଣ୍ଟ ଭିଜାରେ ଯାଇ they have extended their visa and staying on with an hope to get an American visa letter.
ମାନେ ଆପଣଙ୍କ ହିସାବରେ ପ୍ରଫେସର ମିଶ୍ର, ଡୋନାଲ୍ଡ ଟ୍ରମ୍ପଙ୍କର ପଲିସି ଗୁଡ଼ିକ ଭାରତ ଫେଭରରେ ରହିବ ନାହିଁ?
ରହିବ ନାହିଁ ବୋଲି ସ୍ପଷ୍ଟ ଜଣାଯାଉଛି। He has already declared it. ସେ ଏଇଟା ବି କହିସାରିଲେଣି, ବ୍ରିକ୍ସ କଣ୍ଟ୍ରିରେ ଯଦି ଟୁୱାର୍ଡସ ବ୍ରିକ୍ସ କରେନ୍ସି ଯଦି କାମ କରୁଛନ୍ତି, ତାହେଲେ ବ୍ରିକ୍ସ କଣ୍ଟ୍ରିର ପ୍ରଡକ୍ଟ ଉପରେ ସେ 100% ଟାରିଫ ଲଗେଇବେ। ତାମାନେ ଭାବି ନିଅନ୍ତୁ, ବ୍ରିକ୍ସର ତ ଇଣ୍ଡିଆ ବି ମେମ୍ବର। ତେଣୁ ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଯାହା ଗ୍ଲୋବାଲ ପଲିସି, ଇକୋନୋମିକ ପ୍ରୋଟେକ୍ସନିଜମ, And this immigration policy and taxation policy, ଏଟା କେବେ ବି ଭାରତ ଫେଭରରେ ଯାଇନି। ତାଙ୍କର ପ୍ରଥମ ଟେନ୍ୟୁରରେ ସେ ଯାହା ଭାରତର କ୍ଷତି କରିଛନ୍ତି, ଅପୂରଣୀୟ କ୍ଷତି, ସେ କ୍ଷତିକି ଆମେ ଚାହୁଁଥିଲୁ ବୋଧହୁଏ ପ୍ରାଇମ ମିନିଷ୍ଟର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ସୁସମ୍ପର୍କ କଥା କୁହାଯାଉଛି, ସେଇଟାକୁ ୟୁଜ କରି ଟିକେ ଯଦି ମଡରେଟ କରାଯାଇ ପାରିଥାନ୍ତା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ ଟଫ୍ ଆଣ୍ଡ ଷ୍ଟ୍ରିକ୍ଟ ଷ୍ଟାଣ୍ଡ ନେଉଛନ୍ତି, ତା ଦେହରେ ମୋର ମନେ ହୁଏନି ଭାରତର ସେ ଯୋଉ କ୍ଷତି କରିଛନ୍ତି ତାଙ୍କ ଫାର୍ଷ୍ଟ ଟର୍ମରେ by declaring India as a developed economy, ସେଇଟାକୁ ରୋଲ ବ୍ୟାକ୍ କରିବାର ଯୋଉ ପ୍ରୟୋଜନୀୟତା ରହିଛି, ସେଇଟାରେ ଡୋନାଲ୍ଡ ଟ୍ରମ୍ପ କାମ କରିବେ ବୋଲି। Because ଆମକୁ ଡେଭଲପଡ ଇକୋନୋମି ଡିକ୍ଲେୟାର କରି ଆମ ଉପରେ ଯାବତୀୟ ଇଣ୍ଟରନ୍ୟାସନାଲ କଟକଣା ଏବଂ ଯାବତୀୟ ଇଣ୍ଟରନ୍ୟାସନାଲ ଟାକ୍ସେସନ ଲଦି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯୋଉଟା କି ଆମ business establishments, being developing country business establishments, are unable to cope up with. ତେଣୁ ଇଣ୍ଡିଆକୁ Donald Trump has not done any favour ଏବଂ ବର୍ତ୍ତମାନ ତାଙ୍କର ଯୋଉ ପୋସ୍ଚରିଂ, ତା ଦେହରୁ ବି ଲାଗୁନି କି ଇଣ୍ଡିଆ ସହିତ per se, with India he has any love towards India.
Professor Mishra, ଏତେ ସବୁ କଥା ପରେ ବି ନରେନ୍ଦ୍ର ମୋଦିଙ୍କର ସହିତ, ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସୁସମ୍ପର୍କଟି ଅଛି, ତାକୁ କେବଳ ଆମେ ଏକ କୂଟନୈତିକ ପରିଭାଷା ସହିତ ଯୋଡ଼ିବା ନା ପ୍ରକୃତରେ ଏହାର କୌଣସି ରିଫ୍ଲେକ୍ସନ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆମେ ଦେଖିବାକୁ ପାଇବା ନାହିଁ? କେବଳ ଏଇ ଗୋଟେ କୂଟନୀତି ବୋଲି ଆପଣ କହୁଛନ୍ତି କି?
ମୁଁ ଦେଖିବା ପାଇଁ ଚାହିଁବି। ମୁଁ ତ ସେଇ କଥା କହିଲି ଯେ ଯୋଉ କୁହାଯାଉଛି ଯେ ଭାରତୀୟ ପ୍ରଧାନମନ୍ତ୍ରୀ ଏବଂ ଆମେରିକାର ଆଗାମୀ ରାଷ୍ଟ୍ରପତିଙ୍କ ଭିତରେ ଯୋଉ ସୁସମ୍ପର୍କ କଥା କୁହାଯାଉଛି, ସେଇଟାକୁ ୟୁଜ କରି ଆମେରିକା ଯୋଉ କ୍ଷତି କରିଛି, ପର୍ଟିକୁଲାରଲି ଡୋନାଲ୍ଡ ଟ୍ରମ୍ପ, ସେଇଟାକୁ ଯଦି ରିଭର୍ସ କରାଯାଇପାରେ, ଇଣ୍ଡିଆନ ବିଜନେସମ୍ୟାନ ଯଦି ପୁଣି ଆଲାଉଡ ହୁଅନ୍ତି to operate in United States market ଏବଂ ଇଣ୍ଡିଆକୁ ଯୋଉ କନସେସନ ମିଳୁଥିଲା ଆଗରୁ ଆଜ ଏ ଡେଭଲପିଂ କଣ୍ଟ୍ରି, ଯଦି ସେଗୁଡା ପୁଣି ମିଳିବା ଆରମ୍ଭ କରେ, that will be a great achievement. ତେଣୁ ଏଇ ଯୋଉ ଫ୍ରେଣ୍ଡସିପ କଥା କୁହାଯାଉଛି, ଦ୍ୱାହି ଦିଆଯାଉଛି ଯେ ପ୍ରାଇମ ମିନିଷ୍ଟର ମୋଦିଙ୍କର ବହୁତ ଭଲ ବନ୍ଧୁ ଡୋନାଲ୍ଡ ଟ୍ରମ୍ପ, ଆଶା କରିବି ସେଇ ବନ୍ଧୁତ୍ୱକୁ ୟୁଜ କରି ଆଟଲିଷ୍ଟ ଏଇ ଗୋଟେ mistake can be rectified in future.
ତାହେଲେ ପ୍ରଫେସର ମିଶ୍ର, ଜଣେ ପରେ ଜଣେ ବଂଶୋଦ୍ଭବ, ଭାରତୀୟ ବଂଶୋଦ୍ଭବ ଏଠି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନରେ ଯୋଡ଼ି ହେବା, ଏହାର ବିଶେଷ କିଛି ଫାଇଦା ପଡ଼ିବ ନାହିଁ ଉଭୟ ଦେଶର ସମ୍ପର୍କରେ?
They are American, they are not Indians. So ତାଙ୍କୁ ଆପଣ ଇଣ୍ଡିଆନ ଭାବି ଖୁସି ହେବାର କୌଣସି କାରଣ ନାହିଁ। ସେମାନେ as much Indian as Donald Trump himself is. ତେଣୁ ସେମାନେ, they might not be knowing their Indian family names as well. ତେଣୁ ସେଇଟା, that is just symbolic. ସେଇଟାକୁ ନେଇକରି ଏତେ ଏକ୍ସାଇଟେଡ ହବାର କୌଣସି
କେବଳ କହିବାକୁ ଭଲ ଲାଗୁଥାଇପାରେ, କିନ୍ତୁ ରିଆଲିଟି ସେଇଆ ନୁହେଁ।
That doesn't matter. They are competent people. If they do well, then they will do well for everybody.
Okay, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।